ରବିବାର ଅପରାହ୍ନ ପ୍ରାୟ 4ଟା ସମୟରେ ଜଣେ ଯୁବତୀଙ୍କୁ ହାତୀ ଶୁଣ୍ଢରେ କଚାଡ଼ି ଦେବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ମିଳିଥିବା ସୂଚନା ମତେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣୀ ରେଞ୍ଜର କୁରୁଳିଆ ନିକଟ ଜଙ୍ଗଲରେ ବାପା ଏବଂ ଝିଅ କରଞ୍ଜିଆରୁ କିଛି ବଜାର କାମ ସାରି ନିଜ ଘର ଛାଞ୍ଚବନୀ ଗ୍ରାମକୁ ଯିବା ବାଟରେ ଏକ ହାତୀପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ବାପା କେଶବ ଚନ୍ଦ୍ର ନାୟକ ଦୌଡ଼ି ପଳାଇ ଯାଇଥିଲେ ବି ଝିଅ ଲୀଳାବତୀ ନାୟକ ରହିଯାଇଥିଲେ। ଏହି ସମୟରେ 22 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଭିତରୁ ଏକ ହାତୀ ଯୁବତୀ ଜଣକୁ ଶୁଣ୍ଢରେ ଟେକି କଚାଡ଼ି ଦେବାରୁ ଯୁବତୀ ଜଣକ ଗୁରୁତର ହୋଇଥିଲେ। ତେଣୁ ଖବର ପାଇ ବନ ବିଭାଗର କର୍ମଚାରୀମାନେ ନିଜସ୍ୱ ଗାଡ଼ିରେ ଗୁରୁତର ଯୁବତୀଙ୍କୁ କରଞ୍ଜିଆ ହସ୍ପିଟାଲକୁ ନେଇ ଚିକିତ୍ସା କରାଉଛନ୍ତି।
ଟେକିକି ଫିଙ୍ଗିଦେଲା ହାତୀଟା? ଦନ୍ତା ହାତୀଟା ନା କି ହାତୀଟା? ହେଁ, ତୁମେ କୁଆଡ଼େ ଆସିଥିଲ? କରଞ୍ଜିଆରୁ ଫେରୁଥିଲ ବେଳେ? ହଁ, କୋଉଠି ଘର ତୁମର? ହଁ, ତୁମେ ଦେଖୁଛ ହାତୀ ଅଛି ତ କେମିତି ଯାଉଥିଲ? ଓହୋ, ହଠାତ୍ ପଶି ଆସିଲେ।
ହେଇଛି କଣ ତାର? ପଡ଼ିଗଲା ନା କଣ ହେଇଛି?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।